ଲ୍ୟାଣ୍ଡଫଲ ପାଇଁ ଉପକୂଳ ମୁହାଁ ହେଲା ଶକ୍ତିଶାଳୀ ବାତ୍ୟା ଡଲଫିନ। କରାଳ ରୂପ ଦେଖାଇ କରୁଛି ତାଣ୍ଡବ। ପବନରେ ଉଡୁଛନ୍ତି ଲୋକେ, ଭାଙ୍ଗୁଛି ବଡ଼ ବଡ଼ କୋଠା। କିଛି ଘଣ୍ଟାରେ ଛାରଖାର ହୋଇଯିବ ଏହି ବିଶାଳ ଦେଶ। ହଁ ଆଜ୍ଞା, କରାଳ ରୂପ ଦେଖାଉଛି ଶକ୍ତିଶାଳୀ ବାତ୍ୟା ଡଲଫିନ। ସମୁଦ୍ରରୁ ସୁ ସୁ ଗର୍ଜନ କରି ଉପକୂଳକୁ ମାଡ଼ି ଆସିଛି। ଆଉ ଏତେ ଜୋରରେ କରାଳ ରୂପ ଦେଖାଇଛି, ଯାହାକୁ ଦେଖି ଏବେ ଲୋକଙ୍କ ଛାତି ଥରିଲାଣି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପବନରେ ଉଡୁଛନ୍ତି ଲୋକେ, ଆଉ ଦେଖୁ ଦେଖୁ ଭାଙ୍ଗି ଯାଉଛି ବଡ଼ ବଡ଼ କୋଠା। ତା ସାଙ୍ଗକୁ ଲାଗି ରହିଛି ଲଗାଣ ବର୍ଷା। ଆଉ ବାତ୍ୟା ଡଲଫିନର ଏଭଳି ରୂପକୁ ଦେଖି ଭୟରେ ଥରିଲେଣି ଚୀନ ଓ ଜାପାନବାସୀ, କାରଣ ଦିଗ ବଦଳାଇ ଏବେ ଚୀନ ମୁହାଁ ହୋଇଛି ବାତ୍ୟା ଡଲଫିନ। ଏମିତିକି ଲଗାଣ ବର୍ଷା ଓ ପବନରେ ଲୋକ ହନ୍ତସନ୍ତ ବି ହେଲେଣି। ପ୍ରଥମେ ବନ୍ୟା, ପରେ ବାତ୍ୟା, ଆଉ ଏବେ ଭୂକମ୍ପର ସମ୍ଭାବନା ବି ବଢିଛି, ଯେଉଁ ବାତ୍ୟାକୁ ଦେଖି ଭୟରେ ଥରିଲେଣି ଚୀନ ଓ ଜାପାନବାସୀ। ସୂଚନା ଅନୁସାରେ ଜାପାନର ଓକିନାୱା ଓ ଅସାମି ଦ୍ୱୀପରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଡଲଫିନ। ଏଥିରେ 5 ଜଣ ଆହତ ହୋଇଥିବା ବେଳେ 14,000 ଘରକୁ ବିଜୁଳି ଯୋଗାଣ ମଧ୍ୟ ଠପ୍ ହୋଇଛି। ସେପଟେ ଲ୍ୟାଣ୍ଡଫଲ ପରେ ବାତ୍ୟା ଡଲଫିନ ଦେଖାଇଛି ନିଜର ତାଣ୍ଡବ ରୂପ। ଜାପାନରେ ଏହି ଝଡ଼ ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ପବନ ବହିବା ପରେ ଚୀନ ଆଡ଼କୁ ଗତି କରିଛି, ଯାହାକୁ ଦୃଷ୍ଟିରେ ରଖି ଚୀନର ସମସ୍ତ ସ୍କୁଲ, କଲେଜ, ବିମାନ ବନ୍ଦର ଓ କାରଖାନା ମଧ୍ୟ ବନ୍ଦ ରହିଛି। ପର୍ଯ୍ୟଟନ ସ୍ଥଳକୁ ନ ଯିବା ପାଇଁ ବି ଲୋକଙ୍କୁ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଡଲଫିନ ପ୍ରଭାବରେ ଚୀନରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ବଢ଼ିଛି। କିଛି ଅଞ୍ଚଳରେ 600 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଏହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ପରେ ପରେ ଭୂସ୍ଖଳନର ଘଟଣା ମଧ୍ୟ ବଢ଼ିପାରେ। ତେବେ ବାତ୍ୟା ଡଲଫିନ ଆଜି ରାତିରେ ଲ୍ୟାଣ୍ଡଫଲ କରିବ, ଯାହା ଜୋଜିଆନ ପ୍ରଦେଶ ଏବଂ ପଡ଼ୋଶୀ ଫୁଜିଆନ ପ୍ରଦେଶର ଉତ୍ତର ଭାଗ ସହିତ ମାଡ଼ ହେବା ପରେ ଆର୍ଥିକ ରାଜଧାନୀ ସାଂଘାଇ ବି ପ୍ରଭାବିତ ହୋଇପାରେ। ଯେଉଁ ବାତ୍ୟା ଡଲଫିନ ପ୍ରଭାବରେ ଜାପାନର ଓକିନାୱା, ଚୀନ ଏବଂ ତାଇୱାନର ବିମାନ ଉଡ଼ାଣକୁ ବି ରଦ୍ଦ କରାଯାଇଛି। ଜାପାନରେ 5 ଜଣ ଆହତ ମଧ୍ୟରେ ଅଧିକାଂଶ ବରିଷ୍ଠ ନାଗରିକ ବି ରହିଛନ୍ତି। ଜୋରରେ ପବନ ବହିବା ଯୋଗୁଁ ସମସ୍ତେ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲେ। ଝଡ଼ ପ୍ରଭାବରେ ଅନେକ ସଂଖ୍ୟକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ବିଜୁଳି ଯୋଗାଣ ମଧ୍ୟ ଠପ୍ ହୋଇଛି। ଜୁଲାଇ 26ରେ ବାତ୍ୟା ସୃଷ୍ଟି ହୋଇଥିବା ବେଳେ ଶନିବାର ସକାଳେ ଏହା ଓକିନାୱାର କୁପେ ଦ୍ୱୀପଠାରୁ ପ୍ରାୟ 160 କିଲୋମିଟର ଉତ୍ତର ପଶ୍ଚିମରେ ରହିଥିଲା। ଆଉ ଏବେ ଲ୍ୟାଣ୍ଡଫଲ ପୂର୍ବରୁ ଡଲଫିନର ଆତଙ୍କ ଚୀନ ଓ ଜାପାନରେ ଖେଳିଯାଇଛି। ସେଥିରେ ନିମିଷକରେ ସବୁକୁ ଭାଙ୍ଗି ଚୁରମାର କରିବା ସହିତ ପବନରେ ଲୋକଙ୍କୁ ଉଡ଼ାଇ ନେଉଛି ବାତ୍ୟା ଡଲଫିନ। ତେବେ ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 140 କିଲୋମିଟର ଏବଂ ଝଟକା ପବନ 170 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଯେଉଁ ଶକ୍ତିଶାଳୀ ବାତ୍ୟା ଡଲଫିନର ପ୍ରଭାବ ଏବେ ଚୀନ ଓ ଜାପାନବାସୀଙ୍କୁ ଆହୁରି ଚିନ୍ତାରେ ପକାଇଛି, କାରଣ ସମୁଦ୍ରରୁ ବଡ଼ ବଡ଼ ଜୁଆର ଉପକୂଳକୁ ମାଡ଼ି ଆସିଲାଣି। ଆଉ ଏବେ ଶକ୍ତିଶାଳୀ ବାତ୍ୟା ଡଲଫିନ ଚୀନ ମୁହାଁ ହେବା ପରେ ଭୂସ୍ଖଳନର ବିପଦ ମଧ୍ୟ ବଢ଼ିଛି। Bureau report, Odisha Bhaskar.